ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମେ 1 ତାରିଖ, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି, କାରଣ ଆଜିଠାରୁ ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଜିଠାରୁ କଟକ ଓ ଭୁବନେଶ୍ୱରରେ ନୂଆ ନିୟମ ଲାଗୁ। କଟକ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଦୁଇ ମହାନଗର ନିଗମରେ ଦୋକାନ ବଜାର ଖୋଲିବା ଓ ଜନସାଧାରଣମାନଙ୍କ ପାଇଁ ଏକ ନିୟମାବଳୀ ଜାରି କରାଯାଇଛି। ଏହାକୁ କୋଭିଡ-19 ଅଧିନିୟମ ଭାବେ ଅଭିହିତ କରାଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ନୋଟିସ୍ ଜାରି କରିଛନ୍ତି। ଏହି ନିୟମ ଦୋକାନ ଓ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ଗ୍ରାହକଙ୍କ ପାଇଁ ଲାଗୁ ହେବ। ଏହି ନିୟମ ନ ମାନିଲେ 500 ଟଙ୍କା ଜୋରିମାନା ଦେବାକୁ ହେବ ବୋଲି ଏଥିରେ ଚେତାବନୀ ଦିଆଯାଇଛି। ତା ସହିତ ଏହି ଅଧିନିୟମ 60 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପୋଲିସ କମିଶନର କହିଛନ୍ତି। ନିୟମ ଅନୁସାରେ ସାମାଜିକ ଦୂରତା 2 ମିଟର ବା 6 ଫୁଟ ରହିବ। କେହି ପାନ ଗୁଟୁକା ଖାଇ ବାହାରକୁ ଆସିପାରିବେ ନାହିଁ ଏବଂ ବାହାରେ ଛେପ ପକାଇ ପାରିବେ ନାହିଁ। ସମସ୍ତେ ମୁହଁ ଘୋଡ଼ାଇବା ଆବଶ୍ୟକ। ଦୋକାନ କର୍ମଚାରୀ ଓ ମାଲିକମାନେ ସମସ୍ତେ ମୁହଁ ଆବଦ୍ଧ କରିବେ। କୌଣସି ଗ୍ରାହକ ସାମାଜିକ ନିୟମ ଯଦି ପାଳନ କରୁନାହାନ୍ତି, ତେବେ ତାଙ୍କୁ 100କୁ ଫୋନ୍ କରି କିମ୍ବା ଦୋକାନ କର୍ମଚାରୀ ମାଲିକମାନେ ଜଣାଇବେ। ସମସ୍ତେ ମୁଖା ପରିଧାନ କରିବା ବାଧ୍ୟତାମୂଳକ। ଯଦି କେହି ମୁଖା ପରିଧାନ କରିନାହାନ୍ତି, ତାଙ୍କୁ ଦୋକାନ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ପ୍ରତ୍ୟେକ ବାଣିଜ୍ୟ ପ୍ରତିଷ୍ଠାନରେ ହାତ ଧୋଇବା ଓ ସାନିଟାଇଜର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏହି ନିୟମ ପାଳନ ନ କଲେ ଏଣିକି 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନମ୍ବର 2, ଆଜିଠାରୁ ଭୁବନେଶ୍ୱରରେ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ଖୋଲିବ। ଜାଣନ୍ତୁ କେଉଁ ସବୁ ଦୋକାନ ଖୋଲିବ ନାହିଁ ଏବଂ କେଉଁ ସବୁ ଦୋକାନ ଖୋଲା ରହିବ। ମାର୍କେଟ କମ୍ପ୍ଲେକ୍ସ, ମଲ୍ଟି ବ୍ରାଣ୍ଡ ଓ ସିଙ୍ଗଲ ବ୍ରାଣ୍ଡ ମଲ୍କୁ ଛାଡ଼ି ସବୁ ଦୋକାନ ଖୋଲିବ। ସବୁ ଦୋକାନ ଖୋଲିବା ପାଇଁ ରାଜଧାନୀ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସାମାଜିକ ଦୂରତା ଏବଂ ଗାଇଡ଼ଲାଇନକୁ ଫଲୋ କରିବା ପାଇଁ ସବୁ ଦୋକାନକୁ କୁହାଯାଇଛି। ଗୋଟିଏ ବିଲ୍ଡିଂରେ ପାଞ୍ଚଟି ଦୋକାନ ରହିଲେ ତାକୁ ମାର୍କେଟ କମ୍ପ୍ଲେକ୍ସ ଭାବେ ଗ୍ରହଣ କରାଯିବ। ଏବେ ଜାଣନ୍ତୁ କେଉଁ ସବୁ ଦୋକାନ ଖୋଲିବ ନାହିଁ। Gym, game parlour, salon, spa, beauty parlour ଓ ମସାଜ ସେଣ୍ଟର ବନ୍ଦ ରହିବ। ପାନ, ଚା, କଫି, ଫାଷ୍ଟଫୁଡ୍, ଜଳଖିଆ ଦୋକାନ ଆଦି ବନ୍ଦ ରହିବ। ଜାଣନ୍ତୁ ଦୋକାନଙ୍କ ପାଇଁ କିଛି ନିୟମ ଜାରି କରାଯାଇଛି। ଦୋକାନ ମଧ୍ୟକୁ ପାଞ୍ଚ ଜଣ ଗ୍ରାହକ ଏକ ସଙ୍ଗେ ପ୍ରବେଶ କରିପାରିବେ ନାହିଁ। ଦୋକାନରେ ସାମାଜିକ ଦୂରତା ପାଳନ କରାଯିବ। ଦୋକାନର କର୍ମଚାରୀମାନେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ। ପୂର୍ବ ଭଳି ପରିବା ମାର୍କେଟର ବ୍ୟବସାୟୀମାନେ ଅଲଗା ଅଲଗା ହୋଇ ଖୋଲିପାରିବେ। ରାଜଧାନୀର ସମସ୍ତ ଦୋକାନ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ। ନମ୍ବର 3, ଯାଜପୁରରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ଗୋଟିଏ ଦିନରେ। ସାଂଘାତିକ ହେଉଛି ଯାଜପୁରର ସ୍ଥିତି। ଦିନକୁ ଦିନ ସାରା ରାଜ୍ୟରେ ଚିନ୍ତା ବଢ଼ାଉଛି ଯାଜପୁର ଆକ୍ରାନ୍ତଙ୍କ ସଂଖ୍ୟା। କାଲି ଗୋଟାଏ ଦିନରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରେ। ସକାଳେ ତିନି ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁଣି ମଧ୍ୟାହ୍ନ ବେଳକୁ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମୋଟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142 ପହଞ୍ଚିଥିବା ବେଳେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36ରେ ପହଞ୍ଚିଛି। ତେବେ ସକାଳେ ଚିହ୍ନଟ ହୋଇଥିବା ତିନି ଜଣ ଯାଜପୁରର କଟିକଟା ଅବରୋଧ ଅଞ୍ଚଳରୁ ବୋଲି ଜଣାପଡ଼ିଥିଲା। ଏମାନେ ସମସ୍ତେ କୋଲକାତା ଫେରନ୍ତା। ଏମାନଙ୍କ ମଧ୍ୟରେ ଜଣେ 18 ବର୍ଷୀୟ ଯୁବତୀ, ଜଣେ 56 ବର୍ଷୀୟ ପୁରୁଷ, ଜଣେ 65 ବର୍ଷୀୟ ପୁରୁଷ ରହିଥିଲେ। ସେହିପରି ମଧ୍ୟାହ୍ନରେ ଚିହ୍ନଟ ହୋଇଥିବା 14 ଜଣଙ୍କର ତଥ୍ୟ ଦେଇଛନ୍ତି ସରକାର। 14 ଜଣଙ୍କର ରହିଛି କୋଲକାତାର ଲିଙ୍କ। ତା ସହିତ 14 ଜଣଙ୍କ ଆକ୍ରାନ୍ତଙ୍କ ମଧ୍ୟରୁ ଆଠ ଜଣ ପୁରୁଷ, ଛଅ ଜଣ ମହିଳା ରହିଛନ୍ତି। ନମ୍ବର 4, ଜୁନ୍ 17 ପରେ କୌଣସି ସମୟରେ ହୋଇପାରେ ପରୀକ୍ଷା। ଜୁନ୍ 17 ପରେ କୌଣସି ସମୟରେ ପରୀକ୍ଷା ହୋଇପାରେ। ଏଥିପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ। ଲକଡାଉନକୁ ଛାତ୍ରଛାତ୍ରୀମାନେ ସୁଯୋଗ ଭାବେ ଗ୍ରହଣ କରନ୍ତୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ସେହିପରି ୟୁଜିସି ଗାଇଡଲାଇନକୁ ନେଇ ସେ ପ୍ରତିକ୍ରିୟା ଦେଇଛନ୍ତି। ତର୍ଜମା ହେବ, ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ ତାହା ଆମେ କରିବୁ। ଏନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ନମ୍ବର 5, ଗୋଟିଏ ସିଫ୍ଟରେ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ଗୋଟିଏ ସିଫ୍ଟରେ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ଲକଡାଉନ ପରେ ଏୟାରପୋର୍ଟ ଦିନକୁ ଗୋଟିଏ ସିଫ୍ଟ ଚାଲିବ। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏ ସିଫ୍ଟ ରହିବ। ପୂର୍ବ ଭଳି ଅଧିକ ବିମାନ ଆସିବ ନାହିଁ। ଘଣ୍ଟାକୁ ଦୁଇଟି ବିମାନ ଆସିପାରିବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ ଭିଭି ରାଓ ସୂଚନା ଦେଇଛନ୍ତି। ବିମାନ ବନ୍ଦର ପରିଚାଳନା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ରହିବ। ହାତ ଧୋଇବା ପାଇଁ ଏୟାରପୋର୍ଟରେ ପର୍ଯ୍ୟାପ୍ତ ୱାଶ ବେସିନ୍ ରଖାଯିବ ବୋଲି ଏୟାରପୋର୍ଟ ପକ୍ଷରୁ କୁହାଯାଇଛି।
ନମ୍ବର 6, ଏବେ ଟ୍ରେନ୍ ଚାଲିପାରିବ ନାହିଁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କଲେ। ସାରା ଦେଶରେ ଏବେ କରୋନା ଜନିତ ଲକଡାଉନ ଜାରି ରହିଛି। ଏଥିରେ ବିଭିନ୍ନ ରାଜ୍ୟ ସରକାର ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଅଟକି ରହିଥିବା ସେମାନଙ୍କର ରାଜ୍ୟବାସୀଙ୍କୁ ଫେରାଇ ନେବା ପାଇଁ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ପାଇଁ କେନ୍ଦ୍ରକୁ ନିବେଦନ କରୁଛନ୍ତି। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ଦିନ ଟ୍ରେନ୍ ଚଳାଚଳ ନେଇ ସରକାରଙ୍କ ନୀତି ସ୍ପଷ୍ଟ କରିଛନ୍ତି। ଏଠାରେ କୋଭିଡ-19 ନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉପୁଜିଥିବା ପରିସ୍ଥିତିରେ ଟ୍ରେନ୍ ଚଳାଚଳ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ରାଜ୍ୟ ସରକାରମାନେ ବସ୍ରେ ନିଜ ରାଜ୍ୟକୁ ଫେରାଇ ନେବା ଉଚିତ ହେବ ବୋଲି ଗୃହ ମନ୍ତ୍ରାଳୟ କହିଛି। ନମ୍ବର 7, ଶ୍ରମିକଙ୍କୁ ଆଣିବା ପାଇଁ ବସ୍ର ବ୍ୟବସ୍ଥା ହୋଇନାହିଁ, କହିଲେ ମନ୍ତ୍ରୀ। ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ସରକାରୀ ସ୍ତରରେ ପରିବହନ ବ୍ୟବସ୍ଥା ହୋଇନାହିଁ, କହିଲେ ପରିବହନ ମନ୍ତ୍ରୀ। କରୋନା ସଂକ୍ରମଣ ଆଶଙ୍କା ମଧ୍ୟରେ ରାଜ୍ୟ ସରକାର ଏବେ ବାହାର ରାଜ୍ୟରେ ଫସିଥିବା 5 ଲକ୍ଷ ଓଡ଼ିଆଙ୍କୁ ଫେରାଇବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଗତ 2 ଦିନ ଧରି ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆମାନଙ୍କ ପରିବହନ ନିମନ୍ତେ ରାଜ୍ୟ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି। କାଲି ଏକ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ବେହେରା କହିଛନ୍ତି, ଲକଡାଉନ ସରିବା ପରେ ବାହାର ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବା ଉପରେ ସରକାର ଚିନ୍ତା କରିବେ। ଏବେ ସୁଦ୍ଧା ସରକାରୀ ଭାବେ ପରିବହନ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ଫେରୁଛନ୍ତି, ସେମାନେ ନିଜ ବ୍ୟବସ୍ଥାରେ ନିଜେ ଆସୁଛନ୍ତି ବୋଲି ଶ୍ରୀ ବେହେରା କହିଛନ୍ତି। ନମ୍ବର 8, ଘରୁ ବାହାରକୁ ବାହାରିଲେ ଛତା ଧର, କହିଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମକୁ ଫେରିବା ପାଇଁ 2 ଲକ୍ଷ ଲୋକେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି। ବାହାରୁ ଆସୁଥିବା ଲୋକଙ୍କୁ ସେଠାରେ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସେହିପରି ଗଞ୍ଜାମ ଜିଲ୍ଲାରେ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯଦି ଘରୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଯାଉଛନ୍ତି, ତେବେ ଛତା ଧରି ବାହାରିବା ପାଇଁ ଜିଲ୍ଲାପାଳ କହିଛନ୍ତି। କାରଣ ଛତା ଧରିବା ଦ୍ୱାରା ସାମାଜିକ ଦୂରତା ବଜାୟ ରଖିପାରିବେ। ଛତା ଖୋଲିବା ଦ୍ୱାରା ଜଣେ ଲୋକ ଆଉ ଜଣେ ଲୋକଠାରୁ ସାମାଜିକ ଦୂରତା ରକ୍ଷା କରିପାରିବ। ତେଣୁ ଜିଲ୍ଲାପାଳ ଏପରି ଅଭିନବ ପଦକ୍ଷେପ ନେଇଛନ୍ତି। ନମ୍ବର 9, ରଥ ନିର୍ମାଣକୁ ନେଇ ନୂଆ ବିବାଦ ଆରମ୍ଭ। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏବେ ରଥ ନିର୍ମାଣକୁ ନେଇ ସୃଷ୍ଟି ହେଲାଣି ବିବାଦ। ମେ 3 ତାରିଖ ପରେ ଯଦି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଉଠିଥିବ, ତେବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଏହାକୁ ଶେଷ କରିବା ସମ୍ଭବପର ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା କୃଷ୍ଣଚନ୍ଦ୍ର ମହାରଣା। ତେବେ ରଥଯାତ୍ରାରେ ପ୍ରମୁଖ ଭୂମିକା ଥିବା ଦଇତାପତି ସେବକମାନଙ୍କର ରଥଯାତ୍ରାକୁ ନେଇ ବାରମ୍ବାର ବୈଠକ କରୁଥିବା ବେଳେ ସେମାନଙ୍କର ଏଥିରେ ସ୍ୱାର୍ଥ ରହିଛି ବୋଲି ସୁଭଦ୍ରାଙ୍କର ମୁଖ୍ୟ ମହାରଣା କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେପଟେ ରଥ ନିର୍ମାଣ କାର୍ଯ୍ୟ ନ ସରିଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶାସନକୁ ଲିଖିତ ଉତ୍ତର ମାଗିଛନ୍ତି ମହାରଣା ସେବାୟତ। ନମ୍ବର 10, ରାଉରକେଲାର ଦୁଇ ଆକ୍ରାନ୍ତ ହେଲେ ସୁସ୍ଥ। ଓଡ଼ିଶାରେ ସୁସ୍ଥ ସଂଖ୍ୟା ପହଞ୍ଚିଲା 41ରେ। ପୁଣି ଆସିଲା ଏକ ଭଲ ଖବର। ରାଉରକେଲାର ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଜଣାଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 41ରେ ପହଞ୍ଚିଛି। ଏ ନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନମ୍ବର 11, ମେ 4ରୁ ହ୍ୱାଟ୍ସଆପ୍ରେ ପାଠପଢ଼ା ଆରମ୍ଭ। କରୋନା ପାଇଁ ରାଜ୍ୟ ସମେତ ସମଗ୍ର ଦେଶରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗତ 19 ତାରିଖରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଶିକ୍ଷାଦାନ ଦିଆଯାଉଛି। 10 ଦିନ ଭିତରେ ଏହି କାର୍ଯ୍ୟକ୍ରମର ସଫଳତା ମିଳିବା ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହାକୁ ଲାଗୁ କରିବା ପାଇଁ ଓଡ଼ିଶା ପ୍ରକଳ୍ପ ସଂଯୋଗ କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ପ୍ରକଳ୍ପ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଏଥିପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମେ 4ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ତଥା 6 ସପ୍ତାହ ଧରି ଏହି ପାଠପଢ଼ା ଚାଲିବ। ପ୍ରତିଦିନ 45 ମିନିଟ୍ ନହେଲେ ଏକ ଘଣ୍ଟା ଧରି ଚାରୋଟି କ୍ଲାସ୍ ହେବ। ନମ୍ବର 12, ଗୁଜୁରାଟ ସୁରତରୁ 18ଟି ବସ୍ ବାହାରିଲା ଓଡ଼ିଶାକୁ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ସୁରତରୁ ଛାଡ଼ିଲା 18ଟି ବସ୍। ବର୍ତ୍ତମାନ ଗୁଜୁରାଟ ସୁରତରୁ ପ୍ରବାସୀ ଓଡ଼ିଆ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ରେ 223 ଜଣ ଯାତ୍ରୀ ଗଞ୍ଜାମ ଜିଲ୍ଲାରେ ଗତକାଲି ପହଞ୍ଚିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଚାରିଟି ଗାଡ଼ି ଓଡ଼ିଶା ଅଭିମୁଖେ ଯାତ୍ରା କରିଛି। ତା ସହିତ କାଲି ତୃତୀୟ ପର୍ଯ୍ୟାୟରେ 18ଟି ଗାଡ଼ି ଓଡ଼ିଶା ଅଭିମୁଖେ ଯାତ୍ରା କରିଛନ୍ତି। ଏ ଯାତ୍ରୀମାନଙ୍କ ମଧ୍ୟରୁ 15ଟି ଗଞ୍ଜାମ ଜିଲ୍ଲାର ବସ୍ ଏବଂ ତିନୋଟି ଭଦ୍ରକ ଜିଲ୍ଲା ଅଭିମୁଖେ ବସ୍ ବାହାରିଛି।
ନମ୍ବର 13, ବିଶ୍ୱ ରେକର୍ଡ କଲା ରାମାୟଣ। ବିଶ୍ୱ ରେକର୍ଡ କଲା ଦୂରଦର୍ଶନରେ ରାମାୟଣର ପୁନର୍ପ୍ରସାରଣ। ଗୋଟିଏ ଦିନରେ ସର୍ବାଧିକ ଭ୍ୟୁ ପାଇଥିବା ପ୍ରଥମ ପୌରାଣିକ ଟିଭି ଧାରାବାହିକ ହେଲା ରାମାୟଣ। ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଗୋଟିଏ ଏପିସୋଡରେ ଦର୍ଶକଙ୍କ ସଂଖ୍ୟା ହିସାବରେ ଏହା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ସମସ୍ତ ରେକର୍ଡ ଭାଙ୍ଗିଥିବା ଦୂରଦର୍ଶନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ 16 ତାରିଖରେ ପ୍ରସାରିତ ରାମାୟଣ ଏପିସୋଡକୁ 7 କୋଟି 70 ଲକ୍ଷ ଲୋକ ଦେଖିଥିବା ଏହା ଏକ ବିଶ୍ୱ ରେକର୍ଡ, ଯାହାକି ବର୍ତ୍ତମାନ ସୁଦ୍ଧା କେହି ଭାଙ୍ଗିପାରିବେ ନାହିଁ ବୋଲି ଦୂରଦର୍ଶନ ପକ୍ଷରୁ କୁହାଯାଇଛି। ନମ୍ବର 14, ବିଶ୍ୱର ସ୍ଥିତି ସଙ୍ଗୀନ କଲାଣି କରୋନା। ସାରା ବିଶ୍ୱର ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 32,36,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏହାଛଡ଼ା ଏହି ରୋଗରେ ବର୍ତ୍ତମାନ ସୁଦ୍ଧା 2,28,000ରୁ ଅଧିକ ଜୀବନ ଗଲାଣି। ଆମେରିକାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହୋଇପଡ଼ୁଛି। ଏଠାରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା। ଆମେରିକାରେ ବର୍ତ୍ତମାନ 10,64,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 61,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସ୍ପେନ୍, ଇଟାଲୀ, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀର ବି ସ୍ଥିତି ବର୍ତ୍ତମାନ ସୁଧୁରିବାର ନାଁ ନେଉନାହିଁ। ନମ୍ବର 15, କରୋନା ପାଇଁ ଦେଶରେ ବେକାରୀ ହାର ବଢ଼ିଲା। କରୋନା ମହାମାରୀ ଯୋଗୁଁ ଭାରତର ଅର୍ଥନୈତିକ ଅଭିବୃଦ୍ଧି 1.9 ତଳକୁ ଖସି ଆସିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। କିନ୍ତୁ ଏହାଦ୍ୱାରା ଭାରତରେ କୋଟି କୋଟି ଲୋକ ନିଯୁକ୍ତି ବା କର୍ମସଂସ୍ଥା ହରାଇବେ ବୋଲି Centre of Monitoring of India Economic ପକ୍ଷରୁ କୁହାଯାଇଛି। ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି, ଲକଡାଉନ ଯୋଗୁଁ ଏପ୍ରିଲ ପ୍ରଥମ ସପ୍ତାହରେ ଭାରତରେ ବେକାରୀ ହାର 23.4 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ ବର୍ଷ ଏହି ସମୟରେ ବେକାରୀ ହାର 8.4% ରହିଥିଲା। ସହରାଞ୍ଚଳରେ ବେକାରୀ ହାର 30.9% ଓ ଗ୍ରାମାଞ୍ଚଳରେ 20.2 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 16, ଲକଡାଉନ ଯୋଗୁଁ ବଢ଼ିଲା ରୋଷେଇ ବଜେଟ୍। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ସବୁ ରାଜ୍ୟ ମଧ୍ୟ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ବର୍ତ୍ତମାନ ଦେଶରେ ଲକଡାଉନ ପାଇଁ ଆର୍ଥିକ ସଙ୍କଟ ଦେଖାଦେଇଛି। ଏ ପରିସ୍ଥିତିରେ ଚାଉଳ, ଡାଲି, ଗହମ ଭଳି ନିତ୍ୟାବଶ୍ୟକ ସାମଗ୍ରୀ ପଦାର୍ଥ ଦର ବଢ଼ିବାରେ ଲାଗିଛି। ଗ୍ରାହକ ବ୍ୟବସାୟ ମନ୍ତ୍ରାଳୟର ଏକ ରିପୋର୍ଟ ଅନୁଯାୟୀ, ଲକଡାଉନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ହରଡ଼ ଡାଲି କିଲୋ ପ୍ରତି 93 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 106 ଟଙ୍କାକୁ ବୃଦ୍ଧି ପାଇଛି। ବୁଟ ଡାଲି କିଲୋ ପ୍ରତି 72 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 86 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ମସୁର ଡାଲି କିଲୋ ପ୍ରତି 71 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 81 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 17, ଲକଡାଉନ ମେ ମାସ ଶେଷ ପର୍ଯ୍ୟନ୍ତ ବଢ଼ାଇବା ପାଇଁ କହିଲେ ଦିଦି। କରୋନା ପାଇଁ ଦେଶରେ ଲକଡାଉନ ଜାରି ରହିଛି, ଯାହାକି 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଲକଡାଉନ ଶେଷ ହେବା ପରେ କିଛି ରାଜ୍ୟ ସେମାନଙ୍କର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଲକଡାଉନ ଅବଧିକୁ ବୃଦ୍ଧି କରିବା ପାଇଁ ମମତା ବାନାର୍ଜୀ ମଧ୍ୟ କହିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ଦେଶରେ ଲକଡାଉନକୁ ବୃଦ୍ଧି କରିବା ନିହାତି ଆବଶ୍ୟକ ରହିଛି। ସେ କହିଛନ୍ତି, ବିଶେଷଜ୍ଞଙ୍କ ତଥ୍ୟ ଡାକ୍ତରମାନେ ବିଶ୍ୱାସ କରନ୍ତି। କୋଭିଡ-19 ବିସ୍ତାରକୁ ରୋକିବା ପାଇଁ ଲଗାଯାଇଥିବା ପ୍ରତିବନ୍ଧକକୁ ମେ ମାସ ଶେଷ ପର୍ଯ୍ୟନ୍ତ ବଳବତ୍ତର ରଖାଯିବା ଉଚିତ। ନମ୍ବର 18, ଦେଶରେ କରୋନା ଆରୋଗ୍ୟ ହାର 25 ପ୍ରତିଶତକୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1718ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଭାରତରେ 33,050ରେ ପହଞ୍ଚିଛି। ତେବେ ଦେଶରେ ଆରୋଗ୍ୟ ହାର ନିୟମିତ ଭାବେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 630 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା ଭାରତରେ 8324ରେ ପହଞ୍ଚିଛି। ମାତ୍ର 14 ଦିନ ପୂର୍ବେ ଦେଶରେ ଆରୋଗ୍ୟ ହାର ଥିଲା 13%। ବର୍ତ୍ତମାନ ଟାଇମରେ ଆରୋଗ୍ୟ ହାର 25.19 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁହାର 3.2 ପ୍ରତିଶତରେ ସ୍ଥିର ରହିଛି ଓ ଦେଶରେ ମୃତକଙ୍କ ମଧ୍ୟରେ 78 ପ୍ରତିଶତଙ୍କ ପୂର୍ବ ରୋଗ ଥିଲା ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 19, ପୁଣି ସହାୟତା ଦେଲା ଆମେରିକା, 30 ଲକ୍ଷ ଡଲାର। ଆମେରିକା ପୁଣି ଥରେ ଭାରତ ପାଇଁ ସହାୟତାର ହାତ ବଢ଼ାଇଛି। ନିଜର ସହାୟତା ସଂସ୍ଥା ୟୁଏସ୍ଆଇଡି ଜରିଆରେ ଭାରତକୁ କରୋନା ମହାମାରୀ ସହ ଲଢ଼େଇ କରିବା ପାଇଁ ଅତିରିକ୍ତ 30 ଲକ୍ଷ ଡଲାର ସହାୟତା ଦେବା ପାଇଁ ଘୋଷଣା କରିଛି। ଏହା ପୂର୍ବରୁ ଏପ୍ରିଲ 6 ତାରିଖରେ ୟୁଏସ୍ଡି ଭାରତକୁ 29 ଲକ୍ଷ ଆମେରିକୀୟ ଡଲାର ଦେବା ପାଇଁ ଘୋଷଣା କରିଥିଲେ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତକୁ ଲଗାତାର ଭାବେ ସାହାଯ୍ୟ କରୁଛନ୍ତି। ନମ୍ବର 20, ଆସନ୍ତା 24 ଘଣ୍ଟା ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ 10 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଯାଏ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, କୁଆପଥର ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଅପରାହ୍ନ, ମାନେ ଶନିବାର ଦିନ ଅପରାହ୍ନ ସୁଦ୍ଧା ରାଜ୍ୟର ନୟାଗଡ଼, କୋରାପୁଟ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ବିଶେଷ କରି ରାଜ୍ୟର କେନ୍ଦୁଝର, ନବରଙ୍ଗପୁର, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 21, ସମ୍ଭାବ୍ୟ 13 ସାଇକ୍ଲୋନର ନାମ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ଭାରତ ମହାସାଗର ସମେତ ବଙ୍ଗୋପସାଗର, ଭାରତ ମହାସାଗର ଉପରେ ଆଗକୁ ସୃଷ୍ଟି ହେବାକୁ ଥିବା ଟ୍ରପିକାଲ ସାଇକ୍ଲୋନର ନାମ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ବିଶ୍ୱବ୍ୟାପୀ ମୋଟ ଛଅଟି ସଂସ୍ଥା ରହିଛି, ଯିଏକି ସାଇକ୍ଲୋନର ଆଗୁଆ ନାମ ଜାରି କରିଥାନ୍ତି। ଛଅଟି ଆରଏସ୍ଏମ୍ସିଏସ୍ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମଧ୍ୟ ରହିଛି। ଆଇଏମଡି ଆଗକୁ ଆସୁଥିବା ସାଇକ୍ଲୋନର ନାମ ଜାରି କରିଛି। ଏହି ସାଇକ୍ଲୋନ ଗୁଡ଼ିକ ହେଉଛି ଗତି, ତେଜ, ମୁରାସୁ, ଆଗ, ବ୍ୟାମ, ଝର, ପ୍ରବାହ, ନୀର, ପ୍ରଭଞ୍ଜନ, ଘୂର୍ଣ୍ଣି, ଆଦୁଦ, ଜଲ୍ଲାଦ ଓ ଭୋଗ। ସୂଚନା ଥାଉ କି ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବୀୟ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ନାମ ନୂଆଦିଲ୍ଲୀ ସ୍ଥିତ ଆରଏସ୍ଏମ୍ସିଏସ୍ ଦେଇଥାଏ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।